ସୂର୍ଯ୍ୟକୁମାରଙ୍କ ଭବିଷ୍ୟବାଣୀ ହେଲା ସତ। ଯାହା କହିଥିଲେ ତାହା କଲେ ପୁରା। ଜାଣନ୍ତୁ ସୂର୍ଯ୍ୟକୁମାରଙ୍କ କ'ଣ ଥିଲା ଘୋଷଣା। ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ଟି-20 ସିରିଜ୍ ଜିତିଛି। ଏହି ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 91 ରନ୍ରେ ପରାସ୍ତ କରିଛି। ଭାରତୀୟ ଦଳ ତରଫରୁ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି ଶତକ ଇନିଂସ ଖେଳିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଏହା ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ତୃତୀୟ ଶତକ ଥିଲା। ତାଙ୍କ ଇନିଂସ ପରେ ଚର୍ଚ୍ଚା ଚାଲିଛି ଯେ ସୂର୍ଯ୍ୟକୁମାର ଯାଦବ ଯାହା କହନ୍ତି ତାହା କରନ୍ତି ବି। କାରଣ ସେ ତୃତୀୟ ଟି-20 ପୂର୍ବରୁ ଏକ ବଡ଼ ଘୋଷଣା କରିଥିଲେ, ଯାହା ସେ ଆଜି ମଧ୍ୟ ପୂରା କରିଛନ୍ତି। ଆସନ୍ତୁ ଜାଣିବା ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱାରା କ'ଣ ଭବିଷ୍ୟବାଣୀ କରାଯାଇଥିଲା। ଏଠାରେ କହି ରଖିବୁ ଯେ ତୃତୀୟ ଟି-20 ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏକ ବଡ଼ ଘୋଷଣା କରିଥିଲେ। ସୂର୍ଯ୍ୟକୁମାର ଯାଦବ ଏକ ଟ୍ୱିଟ୍ରେ ଲେଖିଛନ୍ତି, ଯେଉଁ ଗତକାଲି ରାତିରେ ଆମେ ଏକ ଭଲ ଲଢ଼େଇ ଲଢ଼ିଛୁ, ଆମେ ରାଜକୋଟ ଫେରିବୁ। ଅର୍ଥାତ୍ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବୋଧହୁଏ ତୃତୀୟ ଟି-20 ପାଇଁ ପ୍ରସ୍ତୁତି ଶେଷ କରିସାରିଲେଣି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସେ ଏକ ଶତକ ଇନିଂସ ଖେଳିବା ପରେ ତାଙ୍କର ପୁରୁଣା ଟ୍ୱିଟ୍ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 112 ରନ୍ରେ ଏକ ଦମଦାର ଇନିଂସ ଖେଳିଛନ୍ତି, ଯେଉଁଥିରେ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ନଅଟି ଛକା ଓ ସାତଟି ଚମତ୍କାର ଚୌକା ବାହାରିଛି। ସୂର୍ଯ୍ୟକୁମାର ଯାଦବଙ୍କ ଏହି ଇନିଂସ ପରେ ବଡ଼ ବଡ଼ କ୍ରିକେଟର ତାଙ୍କୁ ପ୍ରଶଂସା କରିବାରେ ବ୍ୟସ୍ତ ଅଛନ୍ତି।